ଦେଖୁଛନ୍ତି, ଏଇଟା ହେଉଛି ଆମ ବଗିଚାର ଭଣ୍ଡା। ମୋ କହିବା କଥା, ଅମୃତଭଣ୍ଡା ଘରର ହଉ କିମ୍ବା କେଉଁ ଜାଗାରୁ ଆଣୁଛନ୍ତି ମାର୍କେଟରୁ, କିଛି ଅସୁବିଧା ନାହିଁ, କିନ୍ତୁ ଅମୃତଭଣ୍ଡା ପେଟ ପାଇଁ ବହୁତ ଭଲ। ଜୟ ଜଗନ୍ନାଥ, ମୁଁ ହେଉଛି ଅଭିଷେକ। ତେବେ ମୋ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ବାରି ପଛକୁ ଆସିଛି। ବାରି ପଛପଟେ ଗୋଟେ ବଢ଼ିଆ ଅମୃତଭଣ୍ଡା ଗଛ ଅଛି ଏବଂ ସେ ଗଛରେ ଗୋଟେ ବଢ଼ିଆ ଅମୃତଭଣ୍ଡା ଫଳିଛି ଆଉ ଅର୍ଗାନିକ୍ ଅମୃତଭଣ୍ଡା। ଆଉ ମୁଁ ଦେଖୁଛି ଆଉ ଏତେ ମାନେ ଲୋଭ ମୋତେ ହେଉଛି, ମୁଁ ମୋ ଲୋଭକୁ ସମ୍ଭାଳି ପାରୁନି।
ए हे, रहा नहीं जाता, तड़प ही ऐसी है ना।
ସେ ଭଣ୍ଡାଟାକୁ ମୁଁ ଆପଣଙ୍କୁ ଦେଖାଉଛି। ଅଛି ଆମର ସେ ଅମୃତଭଣ୍ଡା ଗଛ ଏବଂ ସେ ଗଛ ଦେଖନ୍ତୁ, ଅମୃତଭଣ୍ଡା ଗୋଟେ ବଢ଼ିଆ ପାଚିଲା ଅମୃତଭଣ୍ଡା ଏଇଠି ହେଇଛି। କେତେ ଅମୃତଭଣ୍ଡା କେତେ ଏଇଟା ଗୋଟେ ବଢ଼ିଆ, ମାନେ ପୁରା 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 ଲାଲି ହେଇଛି ଆଉ ବଢ଼ିଆ ଦେଖାଯାଉଛି। ଆଉ ମୋର ଆଜିର ଗୋଲ୍ ହେଉଛି ଅମୃତଭଣ୍ଡାକୁ କେମିତି ତୋଳିବି ଆକୁ ଖାଇବି। ଜିନିଷ କିଛି ପାଉନି, କିନ୍ତୁ ମୋ ପାଖରେ ଦେଖିପାରୁଥିବେ ଗୋଟେ ବହୁତ ବଢ଼ିଆ ନଗିଟା ଅଛି, କିନ୍ତୁ ନଗିଟାର ହାଇଟ୍ ବହୁତ ଛୋଟ। ଆଉ ମୋତେ ଲାଗୁଛି ମୋତେ ଘରର ଉପରକୁ ଯାଇକି ସେଠି ଠିଆ ହେଇକି ତୋଳିବାକୁ ପଡ଼ିବ। ଖାଲି ମହାପ୍ରଭୁ ଜଗନ୍ନାଥ ଏତିକି ମୋତେ ସାହସ ଦିଅନ୍ତୁ କି ସେ ନଗିଟା ସେଇ ଯେଉଁ ଫଳ ଅଛି ସେଇ ପର୍ଯ୍ୟନ୍ତ ଯାଉ ଆଉ ତାକୁ ଫଳକୁ ବାଡ଼େଇକି କେମିତି ଫଳଟା ଖାଇପାରେ। ବାସ୍, ଏତିକି ଟିକେ ୱିଶ୍ କରନ୍ତୁ ମୋ ପାଇଁ। ଯିବା, ଏଇଟା ମୋ ଯୁଗାଡ଼ ମିଳିଗଲା। ଏଇ ବାଡ଼ିରେ ସେ ଭଣ୍ଡାଟାକୁ ଭାଙ୍ଗିକି ଖାଇବି। କଣ କରିପାରିବ? ଭାରି କଷ୍ଟ ଗୋଟେ ଭଣ୍ଡା ଖାଇବା ପାଇଁ କି। ଭଣ୍ଡାଟାକୁ ଦେଖାବା ନା। ଗଛଟାକୁ ଦେଖାଅ, ଗଛ ଏଇଟା ଅଛି ଆମର ଭଣ୍ଡା। ଭଣ୍ଡା ପଡ଼ିଗଲା। ଓ, ମୁଁ କି ଖୁସି! ଓହୋ, ଭଣ୍ଡା ଆସିଗଲା। ଇଏ ହେଉଛି ସେଇ ଭଣ୍ଡା, ଅରିଜିନାଲ ଅର୍ଗାନିକ ଭଣ୍ଡା। ଆକୁ ଏବେ ଖିଆ, ଚାଲନ୍ତୁ ଯିବା। ତ ଫାଇନାଲି ସେ ଅମୃତଭଣ୍ଡା ଆସିଗଲା, ଯେଉଁଟାକି ମୁଁ ଗଛରୁ ପାରିକି ଆଣିଥିଲି। And ଏଇଟା ହେଉଛି ମୋ ଘର ବଗିଚାର ଅମୃତଭଣ୍ଡା, ପିଓର ଅର୍ଗାନିକ। ଟିକେ କଞ୍ଚା ଅଛି, କିନ୍ତୁ କଞ୍ଚା ଅମୃତଭଣ୍ଡା ଟିକେ ଖାଇଲେ ବେଶୀ ଆପଣଙ୍କ ପାଇଁ ଭଲ। ମୋ କହିବା କଥା, ଅମୃତଭଣ୍ଡା ଘରର ହଉ କିମ୍ବା କେଉଁ ଜାଗାରୁ ଆଣୁଛନ୍ତି ମାର୍କେଟରୁ, କିଛି ଅସୁବିଧା ନାହିଁ, କିନ୍ତୁ ଅମୃତଭଣ୍ଡା ପେଟ ପାଇଁ ବହୁତ ଭଲ। ଆପଣଙ୍କ କିଛି ବି ପେଟ ଜନିତ ପ୍ରୋବ୍ଲେମ୍ ହେଉଛି, ତାହେଲେ ଅମୃତଭଣ୍ଡା ଖାଆନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ। ତ ଏଇଟା ତ ଆପଣଙ୍କ ପାଇଁ ଥିଲା ଗୋଟେ ଫୁଡ଼୍ ରିଲେଟେଡ୍ ବ୍ଲଗ୍। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ କମେଣ୍ଟ ବି କରନ୍ତୁ। ଆଉ ଏମିତି ବ୍ଲଗ୍ ଆପଣଙ୍କ ପାଖକୁ ଆଗକୁ ଆହୁରି ବି ଆସିବ। ତ ଫାଇନାଲି ଏତିକି କହିବି, ଅମୃତଭଣ୍ଡା ଖାଆନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ। Thank you so much and God bless you all.